ତାରା ବାହିନୀପତି 7 ଦିନ ପାଇଁ ବିଧାନସଭାକୁ ବ୍ୟାନ୍ କରାଯାଇଛି।
ତାଙ୍କ ପାଇଁ ଆମେ ପରା 27 ତାରିଖ ଘେରାଉ କରୁଛୁ ବିଧାନସଭା। ତାରି ପାଇଁ କଂଗ୍ରେସ ଦଳ ଘୋଷଣା କରିଛି, 27 ତାରିଖରେ ଘେରାଉ କରିବୁ ବିଧାନସଭା। ଗୋଟା ଅଲାଜୁକ ଗଭର୍ଣ୍ଣମେଣ୍ଟ, ମୋହନ ସରକାର ଯୋଉଭଳି ଭାବେ ବିଧାନସଭା ଗଣତନ୍ତ୍ରକୁ ହତ୍ୟା କରିଛି। ଗଣତନ୍ତ୍ର ମନ୍ଦିର ହେଲା ବିଧାନସଭା, ତା ଭିତରେ ବିଧାୟକ ମାନେ ହେଲେ ଦେବତା। ଏ ଦେବତାଙ୍କୁ ଯୋଉ ଭଳିଆ ଅପଦସ୍ଥ କରିଛି, ତାରା ବାହିନୀପତି ଅନ୍ୟାନ୍ୟ ବିଧାୟକଙ୍କୁ ଯୋଉ ଭାଷା ପ୍ରୟୋଗ କରିଛନ୍ତି, ଫିଜିକାଲି ମାରିଛନ୍ତି, ସାର୍ଟ କଲର ଭିଡ଼ିଛନ୍ତି, ତଣ୍ଟିଆ ଦେଇଛନ୍ତି, ତାର ଦୃଢ ଜବାବ ଆମେ 27 ତାରିଖ ଦିନ ବିଧାନସଭା ଘେରାଉ କରୁଛୁ।
କହୁଛନ୍ତି ଖାଲି କଂଗ୍ରେସ ବିଧାୟକ ମାନଙ୍କର ଭୁଲ, ବିଜେପିର କାହାର ଭୁଲ?
ଭୁଲ ନଥାଇକି ଆମେ କାହିଁକି ଆନ୍ଦୋଳନ କରୁଛୁ? ତମେ କାହିଁକି ଭୁଲ ନଥାଇକି ତାରାପତିକି ସସ୍ପେଣ୍ଡ କରିଛ? ମନକୁ ହେଇଗଲା, ତମେ କିଛି କରିନ। ଯଦି ଆମ ମିଶ୍ର ତା ସାର୍ଟ କଲର ଧରିନି, ତଣ୍ଟିଆ ଦେଇନ, ଅନ୍ୟ ଏମଏଲଏ ମାନେ ତଣ୍ଟିଆ ଦେଇନ, କଂଗ୍ରେସ ବିଧାୟକ ମାନଙ୍କୁ ଶସ୍ତା ପାଇଛ। ୟାର ଜବାବ 27 ତାରିଖ ଦିନ ବିଧାନସଭା ଘେରାଉ ହବ।